ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 18 ତାରିଖ ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି 18 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ଏବଂ ବର୍ଷା ହେବାର ସମ୍ଭାବନା ରହିଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ମେ 2 ତାରିଖରୁ ସ୍କୁଲଗୁଡ଼ିକ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଚାଲୁଥିବା ବେଳେ ଏହାକୁ ବଢ଼ାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆୟୋଗ ଅଧ୍ୟକ୍ଷ ସନ୍ଧ୍ୟାବର୍ତ୍ତୀ ପ୍ରଧାନ ଏହି ମାର୍ଗରେ ଚିଠି ଲେଖି ସ୍କୁଲ ପାଠପଢ଼ା ସମୟକୁ 10ଟା ପର୍ଯ୍ୟନ୍ତ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ଏପ୍ରିଲ ମାସରେ ଅସମ୍ଭାଳ ତାତି ହେବାରୁ ପ୍ରଥମେ କିଛି ଦିନ ସ୍କୁଲଗୁଡ଼ିକକୁ ଛୁଟି ଘୋଷଣା କରାଯାଇଥିଲା। ତାପରେ ମେ 2 ତାରିଖରୁ ସ୍କୁଲଗୁଡ଼ିକ 6ଟାରୁ 9ଟା ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏବେ ପାଣିପାଗରେ ପରିବର୍ତ୍ତନ ଘଟିଥିବାରୁ ଓ ତାପମାତ୍ରା ଅପେକ୍ଷାକୃତ ହ୍ରାସ ପାଇଥିବାରୁ ସ୍କୁଲର ପାଠପଢ଼ା ଅଭିବୃଦ୍ଧି ବୃଦ୍ଧି କରିବା ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେଇଥିବା ସୂଚନା ଆସିଅଛି। ଆଗକୁ ସ୍କୁଲ ସମୟ ଏବେ ବଢ଼ିବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ନବମ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ଥର ମୋଟ ପାସ୍ ହାର 87.20% ରହିଛି। A1 ଗ୍ରେଡ଼ରେ ପାସ୍ ହୋଇଛନ୍ତି 9039 ଜଣ ଛାତ୍ରଛାତ୍ରୀ। A2 ଗ୍ରେଡ଼ରେ 58,991 ଜଣ, B1 ଗ୍ରେଡ଼ରେ 1,18,792 ଜଣ ପାସ୍ ହୋଇଛନ୍ତି। ସେହିଭଳି B2 ଗ୍ରେଡ଼ରେ 1,45,163 ଜଣ, ସି ଗ୍ରେଡ଼ରେ 1,09,773 ଜଣ ପାସ୍ ହୋଇଛନ୍ତି। ସେହିଭଳି ଡି ଗ୍ରେଡ଼ରେ 4,06,970 ଜଣ ପାସ୍ ହୋଇଛନ୍ତି। ଇ ଗ୍ରେଡ଼ରେ 5310 ଜଣ ପାସ୍ ହୋଇଛନ୍ତି। ମୋଟ 5,91,334 ଜଣ ପାସ୍ ହୋଇଛନ୍ତି ନବମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ମୂଲ୍ୟରେ ପୁଣି ଲାଗିଲା ନିଆଁ। 7 ସପ୍ତାହର ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ବ୍ୟାରେଲ ପିଛା ଦର। ଆନ୍ତର୍ଜାତୀୟ ବଜାରରେ ପୁଣି ଥରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଅଛି। ୟୁରୋପୀୟ ୟୁନିୟନ ଦ୍ୱାରା ରୁଷର ଅଶୋଧିତ ତୈଳ ଆମଦାନୀ ଉପରେ ବ୍ୟାନ୍ ଲଗାଇବା ଦାବି ପରେ ତେଲର ମୂଲ୍ୟ ଗତ 7 ସପ୍ତାହର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବ୍ରେଣ୍ଟ କ୍ରୁଡ୍ ଅଏଲ୍ ମୂଲ୍ୟ $115 ପ୍ରତି ବ୍ୟାରେଲ ପାର କରିଛି, ଯାହା 28 ମାର୍ଚ୍ଚ ପରେ ସର୍ବାଧିକ। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟରେ କିଛି ଅର୍ଥ ନଥିଲେ ମଧ୍ୟ ଆପଣ 10,000 ଟଙ୍କା ବାହାର କରିପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଆପଣଙ୍କ ଖାତାରେ କ୍ୟାସ୍ ନଥିଲେ ମଧ୍ୟ 10,000 ଟଙ୍କା ବାହାର କରିପାରିବେ। କେବଳ ସେତିକି ନୁହେଁ, ଖାତାଧାରୀଙ୍କୁ ବହୁ ସୁବିଧା ମିଳିଥାଏ। ଆସନ୍ତୁ ଜାଣିବା କିପରି ଖୋଲିପାରିବେ ଆପଣ ଏହି ଖାତା, ଏ ସମ୍ପର୍କିତ ସମସ୍ତ ଡିଟେଲ୍ସ। ତେବେ ଆପଣଙ୍କ ଖାତା ପେଟିଏମ୍ କାର୍ଡ଼, 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର, 30,000 ଟଙ୍କା ଲାଇଫ୍ କଭର ଓ ଜମା ରାଶି ଉପରେ ସୁଧ ମିଳିଥାଏ। ଆପଣଙ୍କୁ ଏହା ଉପରେ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା ମିଳିଥାଏ। ଏହି ଆକାଉଣ୍ଟ କୌଣସି ବ୍ୟାଙ୍କରେ ମଧ୍ୟ ଖୋଲିପାରିବେ। ପରବର୍ତ୍ତୀ ଖବର, ପ୍ରତିବର୍ଷ ଜୁନ୍ 12 ତାରିଖ ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁଥାଏ ମୌସୁମୀ ବାୟୁ। ଚଳିତ ବର୍ଷ 6 ଦିନ ପୂର୍ବରୁ ମୌସୁମୀ ବାୟୁ ଆଣ୍ଡାମାନରେ ପହଞ୍ଚିଛି, ଯାହାଫଳରେ ଓଡ଼ିଶାକୁ ମଧ୍ୟ ଶୀଘ୍ର ଆସିପାରେ ବୋଲି ଆକଳନ କରିଛି। ତେବେ ଏନେଇ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇନଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ମେ 16 ତାରିଖରେ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପ୍ରବେଶ କରିଛି ମୌସୁମୀ। ସାଧାରଣତଃ ଏହା ମେ 22 ତାରିଖ ବେଳକୁ ଆଣ୍ଡାମାନ ଛୁଇଁଥାଏ। ତେବେ ଚଳିତ ବର୍ଷ ଏହା 6 ଦିନ ଆଗୁଆ ପହଞ୍ଚିଛି। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଆଣ୍ଡାମାନ ସାଗର ଅବଶିଷ୍ଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଆସନ୍ତା 27 ତାରିଖ ସୁଦ୍ଧା କେରଳ ନିକଟରେ ମୌସୁମୀ ବାୟୁ ପହଞ୍ଚିବା ସମ୍ଭାବନା ରହିଛି ବୋଲି କହିଛି ଭାରତୀୟ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଜିଲ୍ଲାର ଅଧିଷ୍ଠିତ ଦେବୀ ମା ତାରିଣୀଙ୍କ ଭବ୍ୟ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ।
ମୁଖ୍ୟମନ୍ତ୍ରୀ 1 ଘଣ୍ଟା 10 ମିନିଟ୍ ଗସ୍ତ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସି ପୂର୍ବାହ୍ନ 9ଟା 50 ମିନିଟରେ ତାରାତାରିଣୀଠାରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ପୂର୍ବାହ୍ନ 10ଟାରେ ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,250 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,450 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,250 ଟଙ୍କା, ସେହିପରି 50,450 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ପରେ ନବମ ଶ୍ରେଣୀରେ ବି ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ପ୍ରାୟ 15,000 ପିଲା ପରୀକ୍ଷା ଦେଇନଥିବା ନେଇ ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନବମ ଶ୍ରେଣୀରେ ମୋଟ 5,66,269 ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ 5,91,334 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। 14,935 ଜଣ ପରୀକ୍ଷା ଦେଇନାହାନ୍ତି। ତେବେ ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କ ମଧ୍ୟରୁ 70ରୁ 80% ମଧ୍ୟରେ 1,18,792 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ତେବେ କେଉଁ କାରଣ ପାଇଁ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ପରୀକ୍ଷା ଦେଲେନି, ତାହା ଏବେ ବଡ଼ ପ୍ରଶ୍ନ ଉଠିଛି। ପିଲାମାନେ ପାଠ ପଢ଼ିନଥିବାରୁ ପରୀକ୍ଷା ଦେବାକୁ ସ୍କୁଲ ଆସିଲେନି ନା ଏମାନେ ଅଧାରୁ ପାଠ ଛାଡ଼ିଲେ, ଏବେ ବଡ଼ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନା ପାଇଁ ମଙ୍ଗଳବାର ଦିନଟି ଖୁବ୍ ସ୍ୱତନ୍ତ୍ର ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁମ୍ବାଇର ମଝଗାଁ ଡକରେ ଦୁଇ ଯୁଦ୍ଧ ଜାହାଜ ସୁରତ ଉଦୟଗିରିକୁ ଲଞ୍ଚ କରିଛନ୍ତି। ଏହି ଦୁଇ ଯୁଦ୍ଧ ଜାହାଜ ମେକ୍ ଇନ୍ ଇଣ୍ଡିଆ ଅନୁସାରେ ଭାରତରେ ନିର୍ମିତ ହୋଇଛି। ପରବର୍ତ୍ତୀ ଖବର, ଗହମ ରପ୍ତାନୀ କଟକଣାକୁ କିଛିଟା କୋହଳ କରିଛନ୍ତି ଭାରତ ସରକାର। ମେ 13 କିମ୍ବା ତା ପୂର୍ବରୁ ସୀମା ଶୁଳ୍କ ଯାଞ୍ଚ ପାଇଁ ପହଞ୍ଚି ସାରିଥିବା ଗହମ କନସାଇନମେଣ୍ଟ ଗୁଡ଼ିକ ରପ୍ତାନୀ ଅନୁମତି ଦିଆଯିବ। ଏ ସମ୍ପର୍କରେ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଯେଉଁ ଗହମ କନସାଇନମେଣ୍ଟ ଗୁଡ଼ିକ ମେ 13 କିମ୍ବା ତା ପୂର୍ବରୁ ସୀମା ଶୁଳ୍କ ଯାଞ୍ଚ ପାଇଁ ଯାଇସାରିଛି କିମ୍ବା ସେମାନଙ୍କ ସିଷ୍ଟମରେ ପଞ୍ଜୀକରଣ ହୋଇସାରିଛି, ସେଗୁଡ଼ିକ ଅନୁମତି ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଉତ୍ତର କୋରିଆରେ କାୟା ମେଲାଇଛି ମହାମାରୀ କରୋନା। ଦ୍ରୁତ ଗତିରେ ମାଡ଼ି ଚାଲିଥିବା କରୋନା ଭୂତାଣୁ ବର୍ତ୍ତମାନ ସୁଦ୍ଧା 2,69,510 ଜଣଙ୍କୁ ଆକ୍ରାନ୍ତ କରିସାରିଛି। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ସଂକ୍ରମଣରେ 56 ଜଣଙ୍କ ମୃତ୍ୟୁ ଘଟିସାରିଛି। ଏଠାରେ ଲୋକ ବହୁଳ ଭାବେ ଟୀକା ନେଇନଥିବାରୁ ସଂକ୍ରମଣ ଅଧିକ ଜୋରରେ ବ୍ୟାପୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏସ୍ଏସ୍ସିବି ଦ୍ୱାରା 972 ଜଣ ନୂତନ ଅଧ୍ୟାପକ ଓ ଅଧ୍ୟାପିକା କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 638 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 292 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। ତେବେ 2015-16 ଏବଂ 2016-17ରେ 1510 ଜଣଙ୍କୁ ଏସ୍ଏସ୍ସିବି ଦ୍ୱାରା ନିଯୁକ୍ତି ଦିଆଯାଇଥିଲା। 2020ରେ 809 ଜଣ ନିଯୁକ୍ତି ପାଇଥିଲେ। ତେବେ ଆଜି 972 ଜଣଙ୍କୁ ନିଯୁକ୍ତି ଦିଆଯିବା ପରେ ମୋଟ 3291 ଜଣଙ୍କୁ ନିଯୁକ୍ତି ଦିଆସାରିଲାଣି। ଗତ 3 ବର୍ଷ ଭିତରେ 4255ଟି ଅଧ୍ୟାପକ ଓ ଅଧ୍ୟାପିକାଙ୍କ ପୋଷ୍ଟ ବିଭିନ୍ନ କ୍ଷେତ୍ରରେ ପୋଷ୍ଟିଂ ପାଇଁ ବ୍ୟବସ୍ଥା କରାଯାଇସାରିଛି। ପରବର୍ତ୍ତୀ ଖବର, ଦେଶର ଟେଲିକମ୍ ଉପଭୋକ୍ତାଙ୍କ ପାଇଁ ଆସିଛି ଖୁସି ଖବର। ଦେଶରେ ଏବେ ଆସୁଛି 6G ସେବା। ଦେଶରେ 5G ସେବା ପରେ ଏବେ 6G ସେବା ଆରମ୍ଭ କରିବାକୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ କାଲି ମଙ୍ଗଳବାର କହିଛନ୍ତି ଯେ ଏହି ଦଶନ୍ଧି ଶେଷ ସୁଦ୍ଧା ଦେଶରେ 6G ସେବା ସକ୍ଷମ କରିବାକୁ ସରକାରଙ୍କ ତରଫରୁ ଉଦ୍ୟମ ଆରମ୍ଭ ହୋଇଛି। ବର୍ତ୍ତମାନ ଦେଶରେ 3G ଏବଂ 4G ସେବା ଉପଲବ୍ଧ ହୋଇଛି। ଆସନ୍ତା କିଛି ମାସ ମଧ୍ୟରେ 5G ସେବା ଆରମ୍ଭ କରିବାକୁ ଏକ ପ୍ରସ୍ତୁତି ଜାରି ରହିଛି। ତେବେ ଖୁବ୍ ଶୀଘ୍ର ପୁଣି 6G ସେବା ଆସୁଛି। ପରବର୍ତ୍ତୀ ଖବର, ପ୍ରକୃତିର ଖେଳ ବିଚିତ୍ର, କାହାକୁ ବହୁତ ସୁଖ ଦେଉଛନ୍ତି ତ କାହାକୁ ଦୁଃଖର ସାଗରରେ ଭରି ଦେଉଛନ୍ତି। କାଲି ଅପରାହ୍ନରେ ଗୋଟିଏ ପରିବାରର ଲୋକେ ଘର ଭିତରେ ଶୋଇଥିବା ବେଳେ ସେହି ସମୟରେ ବଜ୍ରପାତ ହୋଇଛି। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ପରିବାରର ଅନ୍ୟ 7 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋରାପୁଟ ଜିଲ୍ଲା ଲତାମୁଟ ବ୍ଲକ ଶିଲପଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଘଟିଅଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ କାଲି ଜ୍ଞାନବାପୀ ମସଜିଦ ବିବାଦ ମାମଲାର ଶୁଣାଣି ହୋଇଛି। ଏହି ଶୁଣାଣି ସମୟରେ ସୁପ୍ରିମକୋର୍ଟ ବାରାଣସୀ ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁ ସ୍ଥାନରେ ଶିବଲିଙ୍ଗ ରହିଥିବା ନେଇ ଦାବି କରାଯାଇଛି ତାହାକୁ ସୁରକ୍ଷିତ ରଖାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ ଏବଂ ମୁସଲିମ ସମ୍ପ୍ରଦାୟର ଲୋକଙ୍କ ନମାଜ ପାଠ ପ୍ରଭାବିତ ନ ହେଉ।
ଏନେଇ ସୁପ୍ରିମକୋର୍ଟ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ଏହି ମାମଲାର ଆଗାମୀ ଶୁଣାଣି ଆସନ୍ତା ଗୁରୁବାର ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀ ହସିଲେ ଦେଶ ହସିବ। ଚାଷୀଙ୍କୁ କିଭଳି ଉତ୍ତମ ରୋଜଗାର ଯୋଗାଇ ଦିଆଯାଇପାରିବ ସେ ନେଇ ସରକାର ସର୍ବଦା ଚେଷ୍ଟା କରୁଛନ୍ତି। ଏନେଇ ଉତ୍ତରପ୍ରଦେଶର ଶାହଜାହାନପୁର ପ୍ରଶାସନ ଜିଲ୍ଲାର ଚାଷୀମାନଙ୍କୁ କଳା ଗହମ ଚାଷ କରିବାକୁ ପ୍ରୋତ୍ସାହିତ କରିଥିଲେ ଓ ଏବେ ଚାଷୀମାନେ ଏଥିରୁ ଅଧିକରୁ ଅଧିକ ଲାଭ ପାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶର ସବୁଠୁ ବଡ଼ ବୀମା କମ୍ପାନୀ ଏଲ୍ଆଇସିରେ ସେୟାର ମଙ୍ଗଳବାର ସେୟାର ବଜାରରେ ଡୁବେ କରିଛି। ଏଲ୍ଆଇସି ସେୟାର ବିଏସ୍ଇ ଏବଂ ଏନ୍ଏସ୍ଇରେ ସୂଚୀ ବୃଦ୍ଧି ହୋଇଛି, କିନ୍ତୁ ବୀମା କମ୍ପାନୀର ସେୟାର ଲିଷ୍ଟରେ ପ୍ରଥମ ଦିନ ହିଁ ନିବେଶକଙ୍କୁ ନିରାଶ କରିଛି। ତେବେ କମ୍ପାନୀର ସେୟାର ବିଏସ୍ଇରେ 81.80 ଟଙ୍କା ରିହାତି ଅର୍ଥାତ୍ 8.62% ହ୍ରାସ ସହିତ 867.20 ପଇସା ପ୍ରତି ସେୟାରରେ ସୂଚୀବଦ୍ଧ ହୋଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସରକାରଙ୍କ ତରଫରୁ ପ୍ରଥମ ଖୁସି ଖବର ଆସିଛି ରାସନ କାର୍ଡ଼ଧାରୀଙ୍କ ପାଇଁ। ଏବେ ରାସନ ଦୋକାନରେ ଇଲେକ୍ଟ୍ରିକ୍ ପଏଣ୍ଟ ଅଫ୍ ସେଲ୍ ଅନିବାର୍ଯ୍ୟ କରିଦିଆଯାଇଛି। ସେହିପରି ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର। ସରକାରଙ୍କ ତରଫରୁ ଏବେ ରିସେଣ୍ଟଲି ତେଲେଙ୍ଗାନାରେ ମଧ୍ୟ ଏବେ 22 ଲକ୍ଷରୁ ଅଧିକ ରାସନ କାର୍ଡ଼ଧାରୀଙ୍କ ଏବେ ରାସନ କାର୍ଡ଼ କଟି ଦିଆଯାଇଛି। ସେହିପରି ଆଗକୁ ମଧ୍ୟ ରାସନ କାର୍ଡ଼ ବହୁତ ସାରା ଷ୍ଟେଟ୍ରେ ମଧ୍ୟ ଭେରିଫିକେସନ୍ ବା ଯାଞ୍ଚ ପରେ କଟି ଦିଆଯିବ। ତେବେ ବର୍ତ୍ତମାନ ସୂଚନା ଆସିଛି କି ରାସନ କାର୍ଡ଼ଧାରୀ ଯେଉଁ ସବୁ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ 3 ମାସରୁ 6 ମାସ ପର୍ଯ୍ୟନ୍ତ ଏବେ ରାସନ ସାମଗ୍ରୀ ନେଇନାହାନ୍ତି ରାସନ କାର୍ଡ଼ରେ, ସେସବୁ ରାସନ କାର୍ଡ଼ ଖୁବ୍ ଶୀଘ୍ର ବ୍ଲକ୍ ହେବା ପାଇଁ ଯାଉଛି। ସେହିପରି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ଏବେ ଆପ୍ଲାଏ କରିପାରିବେ। ସେହିପରି ସରକାରଙ୍କ ତରଫରୁ ଆଉ ଏକ ନିୟମ ମଧ୍ୟ ଜାରି କରାଯାଇଛି, ରାସନ କାର୍ଡ଼ରେ ଆଧାର ଲିଙ୍କ କମ୍ପଲସରି ରହିବ। ତେବେ 2013 ବା ପରେ ଭିତରେ ଯେଉଁ ସବୁ ଲୋକ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରନ୍ତୁ। ସେହିପରି ଏବେ ରାସନ ଯେଉଁମାନେ ଉଠାଇ ନାହାନ୍ତି ରାସନ କାର୍ଡ଼ରେ 6 ମାସ ହୋଇଗଲାଣି, ସେମାନେ ତୁରନ୍ତ ରାସନ କାର୍ଡ଼ରେ ରାସନ ନିଅନ୍ତୁ, ନଚେତ୍ ଆପଣଙ୍କ ରାସନ କାର୍ଡ଼ଟି ବ୍ଲକ୍ କରିଦିଆଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ମିଳୁଛି ଆଉ ଏକ ଫାଇଦା। ପିଏମ୍ କିଷାନ ଯୋଜନା ଅଧୀନରେ 6000 ଟଙ୍କା ବାର୍ଷିକ ସହାୟତା ସହିତ ଏବେ ମାସକୁ ମିଳିବ 3000 ଟଙ୍କା ମଧ୍ୟ ପାଇପାରିବେ ଚାଷୀ। ଏଥିପାଇଁ କୃଷକମାନଙ୍କୁ ଅଧିକ କୌଣସି ତଥ୍ୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟ। ପିଏମ୍ କିଷାନ ମାନଧନ ଯୋଜନା ଅନ୍ତର୍ଗତ ଚାଷୀଙ୍କୁ ପ୍ରତି ମାସ ଦିଆଯାଉଛି ପେନ୍ସନ। ଏହି କ୍ରମରେ 60 ବର୍ଷରୁ ଅଧିକ ବୟସର ଚାଷୀମାନଙ୍କୁ ପ୍ରତ୍ୟେକ ମାସ 3000 ଟଙ୍କା ଅର୍ଥାତ୍ ବାର୍ଷିକ 36,000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ତେବେ ଏଥିପାଇଁ ନିଜର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଇତ୍ୟାଦି ଆବଶ୍ୟକ। ତେବେ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କୁ ଅଧିକ କିଛି ଦସ୍ତାବିଜ ଦେବାକୁ ପଡ଼ିବ ନାହିଁ। 18ରୁ 40 ବର୍ଷ ବର୍ଗର ଚାଷୀମାନେ ଏଥିପାଇଁ ନିଜରେ ସାମିଲ କରିପାରିବେ। ଏଥିପାଇଁ ଆପଣଙ୍କ ନିକଟସ୍ଥ ଡାକ ବା ବ୍ୟାଙ୍କ ସେବାରେ ଆପଣ ସାମିଲ ହୋଇପାରିବେ। ତେବେ ଅତି କମରେ 20 ଏବଂ ଅତି ବେଶୀରେ 40 ବର୍ଷ ବୟସର ବର୍ଗ ପର୍ଯ୍ୟନ୍ତ ଚାଷୀମାନଙ୍କୁ 55ରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ନିବେଶ କରିବାକୁ ହେବ। ଏହା ପରେ ଆପଣଙ୍କୁ 60 ବର୍ଷ ପରେ ପେନ୍ସନ୍। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।